ନେଇ ବସିଲି ଈଶାନ ପାଇଁ ଟିଚର୍ସ ଡେ କାର୍ଡ଼। ୟୁଜଲେସ୍ ପେପରରେ ଟିଚର୍ସ କାର୍ଡ଼ ବନାଉଛି, ପୁରାପୁରି ୟୁଜଲେସ୍, କିନ୍ତୁ ବହୁତ ହି ମାନେ ରେସ୍ପେକ୍ଟେବଲି ଗୋଟେ କାର୍ଡ଼ ବନାଉଛି, ଯେଉଁଟାକି ଟିଚର୍ସ ଡେ ପାଇଁ ମୁଁ ବନାଉଛି ଗୋଟେ କାର୍ଡ଼। ତ ମୁଁ ରେଡ଼ି କରିସାରିଲା ପରେ ଆଉ ପୁରା ମେଣ୍ଟେନ୍ସ କରିସାରିଲା ପରେ କାର୍ଡ଼ଟିକୁ ଆପଣମାନଙ୍କ ସହିତ ସେୟାର କରିବି। ତ let's start. ଦେଖନ୍ତୁ, ଈଶାନର କାର୍ଡ଼ କିଛି ମାତ୍ରାରେ କମ୍ପ୍ଲିଟ୍ ହେଲା। ଏମିତି କଲରଫୁଲ୍ ହେବ କାର୍ଡ଼ଟା। ଆହୁରି ବହୁତ କାମ ଅଛି ଏଠି।
थोड़ा करते हैं।
ନା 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 ନା, ଏଟା ହାର୍ଟ ନା, ଏଟା ହାର୍ଟ मतलब रेड कलर का ही होगा ना।
मेरा रेड कलर पसंद है।
आपका हार्ट मैंने दे दो।
कैसे दूंगा? कैसे बनाता हूँ?
ଏମିତି ହେଲା। ୟା ପରେ ଆହୁରି କିଛି କିଛି ଡେକୋରେସନ୍ ଅଛି।
ମୁଁ ଗୋଟେ
ଈଶାନ ଆସିଗଲା ମାନେ ଆଉ କିଛି କରେଇବାକୁ ଦେବନି। ତାପରେ ୟା ଭିତରେ ଓପନ୍ କଲା ପରେ ୟା ଭିତରେ କିଛି ମେସେଜ୍ ଲେଖିବାର ଅଛି। ଈଶାନ ଯେଉଁଟା କହିବ ସେଇ ମେସେଜଟା ଲେଖିବା।
ମତେ ଜଣା ନାହିଁ କଣ ଲେଖିବି।
ମ୍ୟାମ୍ ତତେ କେତେ ଭଲ ପାଆନ୍ତି, କେତେ ଗୁସ୍ସା କରନ୍ତି, ସେଇ ସବୁ କହ, ମୁଁ ଲେଖିଦେବି। କେତେ ଭଲ ପାଆନ୍ତି ମ୍ୟାମ୍?
ବହୁତ ବେଶୀ ରାଗନ୍ତିନି, ଖାଲି ଟିକେ ରାଗନ୍ତି ଆଉ ଗେଲଟା ଭାଇ ଏତେ।
ବହୁତ ଗେଲ।
ହଁ।
ତ ସବୁ ଖାଲି ଲେଖିବା, ବହୁତ ଗେଲ କରନ୍ତି, ଜମା ବି ଗୁସ୍ସା କରନ୍ତିନି, ଖାଲି ଗେଲ କରନ୍ତି।
ଏକ ଠିପି ରଖ।
ଲେଖିବି।
ଲେଖିବ ହାପି ଟିଚର୍ସ ଡେ।
ହୁଁ, ଆଉ କ'ଣ ଲେଖିବି?
ମତେ ଜାଣେ।
ଏବେ କହୁଥିଲୁ ଯୋଉ।
You are very good teacher.
You are a
You are a very good teacher. I wish you a very happy Teachers Day.
Ishan ଗୋଟେ ସ୍ପିଚ୍ ବି ରେଡ଼ି କରିଛି, ଟିଚର୍ସ ଡେରେ କହିବ ନା?
ଏଇ ସ୍ପିଚ୍ ଅଛି।
ହୁଁ।
ମମ୍ମି, ମତେ ବି ଗୋଟେ ସ୍କେଚ୍ ପେନ୍ ମିଳିବ?
ଏଇଠି ଲେଖିଦେବା ମ୍ୟାମ୍ଙ୍କ ନାମ ଆଉ ଇଶାନର ନାମ ଏଇଠି ଲେଖିଦେବା। ତାପରେ କାର୍ଡ଼ ଭିତରେ କିଛି ମେସେଜ୍ ଲେଖିବା। ତ ଫିଲହାଲ ମୁଁ ଏମିତି ହିଁ ଡେକୋରେଟ୍ କଲି, ଗୋଟେ ଏମିତି ଫ୍ଲାୱାର୍ କରିଦେଲି, ଯେମିତି ଛୋଟ ପିଲା ତ ବେଶୀ ଆଉ କିଛି କଲିନି। ବେଷ୍ଟ ଟିଚର୍ ସଂଯୁକ୍ତା ମିସ୍ ଆଉ ହ୍ୟାପି ଟିଚର୍ସ ଡେ। ତାଙ୍କ ମ୍ୟାମ୍ଙ୍କର ନାମ ସଂଯୁକ୍ତା, ତ ସେଥିପାଇଁ best teacher Sanjukta miss, happy Teachers Day। ତ ଇଶାନ ବି ଏଇଆ ହିଁ କହୁଥିଲା, ତ ସେମିତି ହିଁ ଲେଖିଦେଲି। ଆଉ ଏମିତି ହିଁ ଡେକୋରେଟ୍ ଫ୍ଲାୱାର୍ ଗୋଟେ ବନେଇଛି, ତ ୟାକୁ କଲର୍ କରିଦେବି ଆଉ ତାପରେ ଦେଖିବା କେମିତି ଦେଖାହେଉଛି। ଆଉ ଫିଲହାଲ ମୁଁ ପତ୍ର ଗୁଡ଼ା, ଯେଉଁ ଲିଭ୍ସ ଗୁଡ଼ାକ ସବୁ ବନେଇଦେଲି ଗ୍ରୀନ୍ କଲର୍ର। ଆଉ ରଖିଦିଅ। ତାପରେ ଫ୍ଲାୱାର୍ ଗୁଡ଼ାରେ କଲର୍ ଦେବା, ସବୁ ଅଲଗା ଅଲଗା କଲର୍ ଦେବା, ଦେଖିବା କେମିତି ଦେଖାହେଉଛି। ତ ଏମିତି ହିଁ କଲର୍ଫୁଲ୍ ହେଇଛି। ତ ଦେଖନ୍ତୁ, ବ୍ଲୁ କଲର୍ ଫ୍ଲାୱାର୍ ବହୁତ ସୁନ୍ଦର ଲାଗୁଛି ନା? ବ୍ଲୁ କଲର୍ ଫ୍ଲାୱାର୍ଟା ବହୁତ ହି ମାନେ ୟୁନିକ୍ ଥାଏ ଆଉ ସମସ୍ତଙ୍କୁ ବହୁତ ଫେଭରାଇଟ୍ ଲାଗେ ଯେ ବ୍ଲୁ କଲର୍।
ବ୍ଲୁ କଲର ଫ୍ଲାୱାର କିଛି ଥାଏ, ମର୍ଣ୍ଣିଂ ଗ୍ଲୋରି ଭଳିଆ।
ହଁ, ମର୍ଣ୍ଣିଂ ଗ୍ଲୋରି ଆଉ କ'ଣ ଅପରାଜିତା ନୁହଁ କି ବେଟା?
ଅପରାଜିତା ସେଇଟା ନା?
ମୋତେ ଲାଗୁଛି କି ଏଇଠି ହିଁ ଏଣ୍ଡ ଅପ୍ କରିବାକୁ ପଡ଼ିବ। ପରେ ମୁଁ ପୁଣି ଏଇଟା କଣ୍ଟିନ୍ୟୁ କରିବି, କାହିଁକିନା ଏବେ ଲଞ୍ଚ ଟାଇମ୍ ଓଭର୍ ହେବାକୁ ଗଲାଣି। ମୁଁ ଏଇଠି ବସିଯାଇଛି ଆଉ ଇଶାନକୁ ବି ଖୁଏଇନି, ତ ଯାଉଛି ଆଗେ ତାକୁ ଖୁଏଇଦେବି, ତାପରେ ଏଇଟା ପରେ ଆଉ କଭର୍ କରିବି। ଟାଇମ୍ ହେଇଗଲାଣି, 2 ବାଜିବାକୁ ଗଲାଣି, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ସିଏ 1ରେ ହିଁ ଖାଏ, 1 PM। ତ ମୁଁ ଯାଉଛି ଆଗେ ରେଡ଼ି କରିଦିଏ, ତାକୁ ଆଗେ ଖୁଏଇଦେବି, ତାପରେ ଆରାମସେ ବସିକି ଏଇଟା କଲର୍ କରିବି ଏଥିରେ ନା। ଏମିତି ବି ଟାଇମ୍ ହେଲାଣି, ଆହୁରି ବହୁତ କାମ ଅଛି ଏଥିରେ, ତ ଏବେ ଫିଲହାଲ ଇଏ ସରିବନି, ତ ୟାକୁ ମୁଁ ଛାଡ଼ି ଦେଉଛି। ଫିଲହାଲ ଏମିତି ହିଁ ହେଲା। ହଁ, ଛୋଟ ଛୁଆର ଆଉ କେତେ ଖାସ୍ ସବୁ, ଯାହା ବି ହଉ ହେଲା। ଚାଲନ୍ତୁ ରଖିଦେବା ୟାକୁ। ତ ଫ୍ରଣ୍ଟ ଆଉ ମିଡ୍ में उसके बाद ବ୍ୟାକ୍, ତ ଦୁଇଟା ଯାକ କମ୍ପ୍ଲିଟ୍ ହେଲା ପରେ ମୁଁ କହିଲି କି ବ୍ୟାକ୍ରେ ବି କିଛି କରିଦେବା ଡେକୋରେସନ୍, କାହିଁକିନା ଫ୍ରଣ୍ଟ ଆଉ ମଝିରେ ତ ବହୁତ ଭଲ ହେଲା, ଆଉ ବ୍ୟାକ୍ଟା କାହିଁକି ପ୍ଲେନ୍ ରଖିବା? ତ ବ୍ୟାକ୍ରେ କରିଦେବା ଆଉ ଇଶାନ ନାଁଟା ଲେଖିଦେବା, କାହିଁକିନା ଇଶାନ ନାଁ ଏଇଠି ଆଉ ଗେଞ୍ଜା ଗୁଞ୍ଜି କରିକି ଲେଖିବାକୁ ଇଚ୍ଛା ହେଉନି। ଏଠି ମ୍ୟାମ୍ଙ୍କ ନାଁ ଲେଖିଦେଲି, ତ ବ୍ୟାକ୍ରେ ଇଶାନର ନାଁ ଲେଖିଦେବା। ଏଠି ଇଶାନ ପାଇଁ ଗୋଟେ ଡେକୋରେଟ୍ କରିବା।
ହ୍ୟାଲୋ।
ହଁ, ତ ଚାଲନ୍ତୁ ଦେଖିବା। ବ୍ୟାକ୍ଟା ମୁଁ ଏମିତି ଟାଇପ୍ର ହିଁ କଲି। ଆଉ ଟିକେ ଏଇଠି କ'ଣ ଟିକେ ଡେକୋରେସନ୍ କରିଦେବି, ଦେଲେ ମେ ବି ଆଉ ଟିକେ ବେଟର୍ ଲାଗିବ। ତ ବ୍ୟାକ୍ ଏମିତି ହିଁ ବନେଇଛି, ଇଶାନ ଏମିତି ବନେଇଛି। ତ ଏଇଠି ଟିକେ କ'ଣ ଟିକେ ବନେଇ ଦିଏ, ତାପରେ ମେ ବି ଟିକେ ଆଉ ଟିକେ ବେଟର୍ ଲାଗିବ।